जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
କୌଣସି କାର୍ଯ୍ୟ ପାଇଁ ଭୋଗ ନିବେଦନ କରିଥାନ୍ତୁ ନା କାହିଁକି, ମୁଁ ସର୍ବାଗ୍ରେ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଏ, ତାଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଯେପରି ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଣ୍ଡରେ ବହନ କରି ସୁଖମୟ ହେଉ, ଏହା ହିଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ମନୁଷ୍ୟ ଜୀବନର ଏକାନ୍ତ ଉଦ୍ଦେଶ୍ୟ ତାର ଜୀବଦଶା ଭିତରେ ସେ କିପରି ଶାନ୍ତିରେ ରହିବ, ସେ ସର୍ବଦା ଚାହିଁଥାଏ। କିନ୍ତୁ ମଣିଷ ବାସ୍ତବ ଭାବରେ ଯାହା ଚାହେଁ ତାହା କିନ୍ତୁ ପାଏ ନାହିଁ। ପାଇବାକୁ ହେଲେ ଯାହା କରିବାକୁ ହୁଏ ତାକୁ କରିବାକୁ ପଡିବ। ପ୍ରଥମେ ତାକୁ ଏଇ ଭବସିନ୍ଧୁରୁ ପାର ହେବାକୁ ହେଲେ ତାକୁ ପ୍ରଥମେ ଗୁରୁ ଗ୍ରହଣ କରିବାକୁ ପଡିବ। ଗୁ ମାନେ ଅନ୍ଧାର, ରୁ ମାନେ ଆଲୋକ। ଅନ୍ଧାରରୁ ଆଲୋକ କେବଳ ଗୁରୁ ହିଁ ପଥ ଦେଖାଇଥାନ୍ତି। ଏହା ବ୍ୟତୀତ ଗୁରୁ କୃପା, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଆମମାନଙ୍କୁ 12 ବର୍ଷ ବୟସରୁ ଗୁରୁ ଗ୍ରହଣର ପ୍ରଥା ଅଛି। ତେଣୁ ଆମମାନଙ୍କୁ ସେଇ 12 ବର୍ଷ ବୟସରୁ ଗୁରୁ ଗ୍ରହଣ କରିବାକୁ ପଡିବ। ତେଣୁ ଯେତେବେଳେ ମଣିଷ ତାଙ୍କୁ ଗୁରୁ ରୂପେ ବରଣ କରେ, ସେତେବେଳେ ସେ ତାଙ୍କ ଆଦେଶ ନିର୍ଦ୍ଦେଶ ମାନି ଚାଲିବା ଭିତରେ ଦେଇ ସେ ସୁକେନ୍ଦ୍ରିକ ହୋଇଥାଏ। ତାର ଚାଲି ଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ସୁକେନ୍ଦ୍ରିକ ହୋଇଥାଏ। ଓଡ଼ିଆ ଭାଗବତରେ ଅତିବେଡ଼ି ଜଗନ୍ନାଥ ଦାସ କହିଛନ୍ତି, ଯେ ନିତ୍ୟ ସତ ସଙ୍ଗ କରେ ସର୍ବ କୁସଙ୍ଗ ଦୋଷ ହରେ। ଏଇ ନିତ୍ୟ ସତ୍ସଙ୍ଗ କରିବା ଭିତରେ ଦେଇ ଆତ୍ମ ପ୍ରତ୍ୟୟ ହୋଇଥାଏ। ମନୁଷ୍ୟ ସବୁ ଦିଗରୁ ସଂଯତ ହୋଇଥାଏ। କଥା କହିବା, ଚାଲିଚଳନ ଗୁଡ଼ିକ ତାର ଇଷ୍ଟଙ୍କୁ ଧରି ସୁନ୍ଦର ଓ ସୁଠାମ ହୋଇଥାଏ। ଆମମାନଙ୍କର ମୁଣ୍ଡରେ ସର୍ବଦା ଚିନ୍ତା ରହିବା ଉଚିତ ଯେ ମୋ ପ୍ରିୟ ପରମଙ୍କ ସ୍ୱାର୍ଥ ପ୍ରତିଷ୍ଠା କିପରି ସର୍ବଦା ହୋଇପାରିବ। ମୋ ପ୍ରିୟ ପରମଙ୍କର ସ୍ୱାର୍ଥ, ସେ ସ୍ୱାର୍ଥ ମୋର ସ୍ୱାର୍ଥ, ମୁଁ ତାଙ୍କର ସେବାକାରୀ, ମୁଁ ଆଉ ଅନ୍ୟ କିଛି ନୁହେଁ। ଯେତେବେଳେ ଏହା ମଣିଷ ଭାବେ ମୁଁ ତାଙ୍କ ପାଇଁ କିଛି କରିବି, ତାଙ୍କ ମଠ ମନ୍ଦିର ଯାଇ ଅରୁଆ ଖାଇ ଗେରୁଆ ପିନ୍ଧି ସେ ଭାବେ ଧର୍ମ। ଧର୍ମ ମାନେ ଧାରଣ, ପାଳନ, ପୋଷଣର କଥା, ଧରି ରଖିବାର କଥା, ବଞ୍ଚିବା ବଢିବାର ମର୍ମ ଯାହା ଧର୍ମ କିନ୍ତୁ ଜାନିସ୍ତା ଧାରୟତି ଇତି ଯସ୍ୟ ସହ ଧର୍ମ। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏଇ ବଞ୍ଚିବା ବଢିବା ପାଇଁ ଯାହା ଯାହା ଆବଶ୍ୟକ କେବଳ ତାହା ହିଁ ଧର୍ମ। ତା ମାନେ ମଣିଷ ବୁଝେ ଯେ ଯେଉଁମାନେ ଧର୍ମ ଜାଣନ୍ତି ନାହିଁ, ବାସ୍ତବ ପକ୍ଷରେ ସେମାନେ କଣ ପୃଥିବୀ ପୃଷ୍ଠରେ ବଞ୍ଚିବାର ତାଙ୍କର ଅଧିକାର ନାହିଁ ନା? ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଚାହେଁ। A warship without marshal, a vehicle without driver, a student without teacher. ଗୋଟିଏ ପାଣି ଜାହାଜ ମାର୍ଶଲ ବିନା ତାର ଅବସ୍ଥା ଯାହା ହୋଇଥାଏ, ସେହିପରି ଗୋଟିଏ ଭେହିକିଲ ଡ୍ରାଇଭର ବିନା ତାର ଅବସ୍ଥା ଯେପରି ହୁଏ, ଶିକ୍ଷକ ବିନା ଛାତ୍ରର ଅବସ୍ଥା ଯାହା ହୁଏ, ଗୋଟିଏ ମାଛକୁ ଯେପରି ଜଳରୁ ବାହାର କରିଦେଲେ ସେ ଯେପରି ଛଟପଟ ହୋଇଥାଏ, ସଂସାରର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ସେହିପରି ଧର୍ମ ବିହୁନେ ଅବସ୍ଥା ସେହିପରି ହୋଇଥାଏ। ତୁମର ଧର୍ମ ବା ବୋଧ ଯେତେ କ୍ଷଣ କାର୍ଯ୍ୟରେ ଅଭିବ୍ୟକ୍ତ ହୋଇ ନ ଉଠିଛି, ସେତେ କ୍ଷଣ ଧର୍ମର ଓଳି ତଳକୁ ବି ଯାଇନା। ଆଉ ଯେ ଧର୍ମ ବାସ୍ତବ ଭାବରେ ଅଭିବ୍ୟକ୍ତ ଦେବାକୁ ମଣିଷକୁ ଶିଥଳ କରି ତୋଳେ, ତା ଅନ୍ଧତମରେ ହିଁ ଆଲୋକ ମଳିନ ପ୍ରଶସ୍ତ କର୍ମ। ତୁମର ଦୈନନ୍ଦିନ ସଂସାର ଚଳନରେ ପ୍ରତ୍ୟେକ ଅବସ୍ଥା ବ୍ୟାପାର ଭିତରେ ଦେଇ ଧର୍ମକୁ ପ୍ରତିପାଳନ ଯେତେ ଦିନ ପର୍ଯ୍ୟନ୍ତ ନ କରିପାରୁଛ, ସେତେ କ୍ଷଣ ପର୍ଯ୍ୟନ୍ତ ତୁମ ଜୀବନର ଧର୍ମ କିପରି ଜୀବନୀୟ ହୋଇ ଉଠିବ ଆଉ ତାର ଯଥାଯଥ ଫଳ ହିଁ ବା କିପରି ଲାଭ କରିପାରିବ? ଏଭଳି କରି ଦୈନନ୍ଦିନ ଜୀବନରେ ଧର୍ମକୁ ଯଦି ଟିକିଏ ବି ପାଳନ କରାଯାଏ, ଗୀତାରେ ଶ୍ରୀ ଭଗବାନ କହିଛନ୍ତି, ତା ବି ମଣିଷକୁ ମହା ଭୀତି ଠାରୁ ତ୍ରାଣ କରି ତୋଳିପାରେ। ଧର୍ମ ଯଦି ଇହକାଳ ପରକାଳର ନ ହୋଇଥାଏ, ଆଉ ଧର୍ମ ମାନେ ହିଁ ଜୀବନ ବୃଦ୍ଧିକୁ ଅମୃତ ତତ୍ତ୍ୱକୁ ଧରି ରଖିବାକୁ ହୁଏ, ତେବେ ସେ ଧର୍ମ ଯଦି ଧରି ରଖିବା ହିଁ ନ ହୁଏ, ତେବେ ସେ ଧର୍ମ କି ଧର୍ମ? ଅଭାବ ଓ ଅନ୍ତରାୟ ଅଭିଷ୍ଠାନୁକ୍ରମ ପ୍ରଚେଷ୍ଟା ହିଁ ହେଉଛି ତପସ୍ୟା। ଯେପର୍ଯ୍ୟନ୍ତ ମଣିଷର ଅଭାବ ଅସୁବିଧା ନ ଆସିଛି, ସେ ପର୍ଯ୍ୟନ୍ତ ମନୁଷ୍ୟ ସେ ନିଜକୁ ବୁଝିପାରେ। ଅତୁଟ ଇଷ୍ଟ ପ୍ରାଣତାର ସହିତ ଜ୍ଞାନ ବା ଜାଣିବା ଦିଗରେ ଝୁଙ୍କ ରଖି, ଅର୍ଥାତ୍ ଜ୍ଞାନ ଭ୍ୟାସ, ଜ୍ଞାନାଭ୍ୟାସ, ବେଦାଭ୍ୟାସ ତତ୍ପର ଦେଇ ତପସ୍ୟା ଓ ଅଭୀଷ୍ଟ ଲାଭର ପ୍ରଚେଷ୍ଟା ପରାୟଣ ଭବତ ମାନସିକ ଶାରୀରିକ ସୁଚିନ୍ତାର ସହିତ ପ୍ରତି ପାରିପାର୍ଶ୍ୱିକର ଉପକାର ପ୍ରଚେଷ୍ଟା ପ୍ରବଣ ରହି ଅନ୍ତରର ଦ୍ରୋହ ଭାବକୁ ଅର୍ଥାତ୍ ଅପକାର ଭାବକୁ ତିରୋହିତ କରିଦିଅ। ଆଉ ତୁମର ବିଗତ ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକୁ, ଅର୍ଥାତ୍ ଏଯାବତ ଯାହା କରି ଆସିଛ, ଯଥାସମ୍ଭବ ସେଇ କର୍ମ ବା ସଂସ୍କାର ଗୁଡ଼ିକୁ ସ୍ମରଣ ରଖି ଉଜ୍ଜଳ କରିବାକୁ ଚେଷ୍ଟା କର। ଶ୍ରୀ ଶ୍ରୀ ଠାକୁର ଇଷ୍ଟଭୃତିର କଥା, ଯଜନ ଯାଜନ ଇଷ୍ଟଭୃତିର ସ୍ୱସ୍ତୟିନୀ ସଦାଚାରର କଥା କହିଛନ୍ତି। ଇଷ୍ଟଭୃତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ଜୀବନ ଯଦି ଯାଏରେ ଚାଲି, ଇଷ୍ଟଭୃତି ଛାଡ଼ିସ୍ ନା, ଧର୍ମ ଅର୍ଥ କର୍ମ ମୁଖ୍ୟ ଏ ନିଶାନ ଭୁଲିସ୍ ନା। ପ୍ରତ୍ୟୟ ଇଷ୍ଟଭୃତି କରି ପ୍ରତ୍ୟୁଷରୁ ବିନା ସର୍ତ୍ତରେ ଯଥାଶକ୍ତି ଯେପରି ଯେପରି ତୁମର ଜୁଟେ ତାହା ଦେଇ ତାଙ୍କରି ଯଥେଚ୍ଛା ବ୍ୟବହାର ପାଇଁ ତୁମର ଉପସ୍ଥିତ ବୁଦ୍ଧି ସଜାଗ ରହିବ। ସ୍ୱତଃ ସନ୍ଦୀପନୀ ସତର୍କ ସନ୍ଦିଚ୍ଛାର ନିଜକୁ ସୁବିନାୟିତ କରି ଅନେକ ଜଞ୍ଜାଳ ଏଡି ଚାଲିବ ଏହି ଦୁନିଆ। ଏହି ଇଷ୍ଟଭୃତିରେ ଯିଏ ବା ଯେଉଁମାନେ ତୁମକୁ ବିରତ କରିବେ, ଠିକ ଜାଣ ସିଏ ବା ସେଇମାନେ ତୁମର ପରମ ଶତ୍ରୁ। ଇଷ୍ଟଭୃତିର ମାନେ ହେଉଛି ଇଷ୍ଟଙ୍କୁ ଭରଣ କରିବା, ଧାରଣ କରିବା, ପାଳନ କରିବା, ପୋଷଣ କରିବା। ଆଉ ଧାରଣ, ପାଳନ, ପୋଷଣ ଇତ୍ୟାଦି ଯାହାଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ସାର୍ଥକ ହୋଇ ଉଠେ, ତୁମର ଏଇ ନିବେଦନ ତାଙ୍କଠି ତାଙ୍କରି ପାଇଁ ଯେ ନିବେଦନ ପ୍ରତିପ୍ରଭାବ ତୁମଠାରେ ବିକୀର୍ଣ୍ଣ ହୋଇ ଅତି ସତ୍ୱରେ ହିଁ ତୁମର ସତ୍ତାକୁ ଶିବ ସୁନ୍ଦରରେ ସଂସ୍ଥିତ କରି ତୋଳିପାରେ। ଇଷ୍ଟବୃତ୍ତି ହେଉଛି ଏକ ମହାଯଜ୍ଞ। ଏଇ ଇଷ୍ଟବୃତ୍ତି ଭିତରେ ଦେଇ ଯେ ମଣିଷର ତ୍ରିତାପ ଜ୍ୱଳା ନିବାରିତ ହୋଇଥାଏ, ଥରେ ଯିଏ ତାଙ୍କୁ ଗୁରୁ ରୂପେ ବରଣ କରିଛି, ତାଙ୍କୁ ଜୀବନରେ କାଣ୍ଡାରି କରି ଚାଲିଛି, ତାର ଜୀବନଟା କେବେ ଅସଜଡ଼ା ହୋଇନାହିଁ। କାରଣ ଗୁରୁ ହେଲେ ମଙ୍ଗଳ। ଏ ମଣିଷ ଯେତେବେଳେ ମଙ୍ଗଳଙ୍କୁ ସାଥିରେ ନେଇ ଚାଲେ, ତାର ସାତ ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ପାଇଯାଏ। ଦେଶରେ ଯଦି ପ୍ରକୃତ ଧର୍ମ ଜାଗେ, ତେବେ ଅଭାବ ଅଭିଯୋଗ ପଳାଇବାକୁ ବାଟ ପାଇବ ନାହିଁ। ତେବେ ମୁହଁରେ ଧର୍ମର କଥା କହି ଯଦି କାମରେ ଅଧର୍ମ କରେ, ଅର୍ଥାତ୍ ବଞ୍ଚିବା ବଢିବା ଓଲଟା ପଥରେ ଚାଲେ, ତାହେଲେ ଆମର ଏହି ସେଇ ଧର୍ମ ବୋଲି ଭଗବାନଙ୍କୁ ଭୁଲାଇ ପାରିବାନି। ଆମ ମାନଙ୍କର ପ୍ରାପ୍ୟ ଦୁଃଖ, ଦୁର୍ଭୋଗ, ଅଭାବ ଆମମାନଙ୍କୁ ହିଁ ଭୋଗିବାକୁ ପଡିବ। କର୍ମ ଫଳ ଅନିର୍ବାର୍ଯ୍ୟ, ବିଧି ଅମୋଘ, ଏ କଥା ଆମେମାନେ ସ୍ମରଣ ରଖି ଚାଲିବା ଉଚିତ। ଆଉ ଗୋଟିଏ କଥା ମୁଁ ଅବତାରଣା କରିବାକୁ ଚାହେଁ ଯେ ଗୋ ବିଟୱିନ୍, ଏଇଠି ହେଲା ଦ୍ୱନ୍ଦ୍ୱୀ ବୃତ୍ତି। ଏବେ ଯାହା ବୁଝାଯାଇଛି, ଏବେ ଯାହା କରିବି ବୋଲି କହିଛି, କିଛି ସମୟ ପରେ ତାହା ନ କରିବା ପାଇଁ ଆଗ୍ରହ ସୃଷ୍ଟି କରିବା, କଥା ଦେଇ କଥାରେ ଖିଲାପ କରିବା, ବିଶେଷ କରି ଏଇ ଯୁବପିଢି ମାନଙ୍କୁ ବହୁ ଭାବରେ ଆକ୍ରମଣ କରିଥାଏ। ଶ୍ରୀ ଶ୍ରୀ ଠାକୁର ଏଇ ଦ୍ୱନ୍ଦ୍ୱୀ ବୃତ୍ତିକୁ ବହୁତ ଘୃଣା କରିଥାନ୍ତି। ତେବେ ସର୍ବଦା ଆମେମାନେ ଧ୍ୟାନ ଦେବା ଉଚିତ, ଦ୍ୱନ୍ଦ୍ୱୀ ବୃତ୍ତି ଯେପରି ନ ହୁଏ। ସବୁ ଦିଗରୁ ଚୌକସ ହେବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଚାହିଁଛନ୍ତି। ବିଶେଷ କରି ଶ୍ରୀ ଶ୍ରୀ ଠାକୁର ବ୍ୟକ୍ତି ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ସଂସାରର ପ୍ରତ୍ୟେକ ଗଣ୍ଡଗୋଳର ମୂଳ କାରଣ ହେଲା ଏହି ବ୍ୟକ୍ତି। ବ୍ୟକ୍ତି ପରିବର୍ତ୍ତନ ପାଇଁ ବହୁତ ଆଶାବାଦୀ ଶ୍ରୀ ଶ୍ରୀ ଠାକୁର। ମୋର ଗୋଟିଏ ଏହି ଦୀର୍ଘ 600 ବର୍ଷ ତଳର କଥା ମୋର ମନେ ପଡେ। ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଲେଖିଥିଲେ, ଲୀଳା ମାନ ହେବ, କୀର୍ତ୍ତି ରହିଯିବ, ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ, ସତସଙ୍ଗ ଆଶ୍ରା କରି ସତନାମ ଗୋଟି ଉଚାରି ବୋଲିବେ, ଭକତଙ୍କ ହେବ ମେଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବେ, ଯୁଗ ପୁରୁଷଙ୍କ ଲୀଳା। ଆଜି ବାସ୍ତବ ଭାବରେ ତାହା ହିଁ ଘଟୁଛି। ସେଇ 600 ବର୍ଷର ତଳର କଥା ସେଇ ମାଳିକାରେ ଅଚ୍ୟୁତାନନ୍ଦ ଦାସ ଯାହା କହିଯାଇଛନ୍ତି, ଆଜି ବାସ୍ତବ ଭାବରେ ତାହା ଘଟୁଛି। ଦେଶ ବିଦେଶରୁ ବିଶ୍ୱର ସର୍ବତ୍ର ଏହି ସତନାମର ପ୍ରଚାର ଚାଲିଛି। ଠାକୁର କହିଥିଲେ, ବିଶ୍ୱରେ ଅଛି ଯେତେ ନଗରାଧି ଗ୍ରାମ, ସର୍ବତ୍ର ପ୍ରଚାରିତ ହେବ ଏହି ସତନାମ। ଏବଂ ସେଇ ଦୁର୍ଦିନ ଆସିଛି। ସତ୍ସଙ୍ଗ ହିଁ କେବଳ ଯାହାକୁ ଆଶ୍ରୟ କରି, ଭରସା କରି ମଣିଷ ବୁକୁରେ ବଳ ପାଇବ, ସାହସ ପାଇବ, ସାନ୍ତ୍ୱନା ପାଇବ, ଅସଜଡ଼ା ଘର ତାର ସଜଡ଼ା ହୋଇଯିବ। ଯେତେବେଳେ ମଣିଷ ତାଙ୍କୁ ଗୁରୁ ରୂପେ ବରଣ କରେ ଏବଂ ଜୀବନର କାଣ୍ଡାରୀ ରୂପେ ତାଙ୍କୁ ଗ୍ରହଣ କରେ, ସେତେବେଳେ ତାର ଆଉ ଜୀବନ ଚଳନରେ ଭୟଭ୍ରାନ୍ତି ଆଉ ନଥାଏ। ସିଏ ହିଁ ଏଇ ଭବସାଗରରେ ନାଉରୀ ସଦୃଶ୍ୟ। ତାଙ୍କୁ ଗ୍ରହଣ କଲେ ହେଲା। ଶ୍ରୀ ଶ୍ରୀ ଠାକୁର କହନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ପଡିବ ନାହିଁ। ପରିବେଶ ନିୟନ୍ତ୍ରଣ ସମାଜର ଗୋଟିଏ ବଡ ଅଙ୍ଗ। ଏଇ ପରିବେଶ ନିୟନ୍ତ୍ରଣ ନ ହେଉଥିବାରୁ ଆଜି ଏ ଦୁର୍ଭୋଗ। ସବୁଠାରୁ ବଡ କଥା ହେଲା ମଣିଷର ଯେଉଁ ଅମାନିଆ ନୀତି। ଆଜି ମଣିଷ ସବୁ ଜାଗାରେ ଟିକିଏ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେତେ ସରକାର ତରଫରୁ ଗଛ ରୋପଣ କରାଯାଉଛି, ଗଛଟିଏ ଟିକିଏ ବଢିଗଲା ପରେ ସେ ଗଛକୁ ସେ କାଟି ଆଣୁଛି।
ଯାହାଦ୍ୱାରା କି ଆପଣ ଦେଖନ୍ତୁ ଜଳବାୟୁର ପରିବର୍ତ୍ତନ କିପରି ଘନ ଘନ ଭାବରେ ହେଉଛି। ମଣିଷ ଏଇ ତାର ଏଇ ଅମାନିଆ କଥା, ଏଇ ଅସଜଡ଼ା ଅସଂଯତ ଅବସ୍ଥାରେ ତାର ଯୋଉ ବେପରୁଆ ଚାଲିଚଳନ, ଆଜି କିଏ କାହାକୁ କହିବ? ଯଦି କେହି ବିରୁଦ୍ଧାଚରଣ କରେ ତ ସଙ୍ଗେ ସଙ୍ଗେ ଗୁଳି ବର୍ଷଣ ହେଇଯାଏ। ତେଣୁ ମଣିଷ ଡରୁଛି ସତ୍ କଥା କହିବାକୁ, ସତ୍ ପଥରେ ଚାଲିବା ପାଇଁ, ସତ୍ ଚିନ୍ତା କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର କହିଲେ, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ତୁଚ୍ଛ, ହେବନି ବ୍ୟର୍ଥ। ଆଜି ଏଇ ମଣିଷ ସବୁରି ହିଁ ଗୋଟିଏ ବ୍ୟକ୍ତି ବିଶେଷ ସବୁରି ଅସଙ୍ଗତ ଅବସ୍ଥାରେ ବା ସବୁରି ର ମୂଳ କାରଣ ହେଇ ଉଠିଛି ଏଇ ଗୋଟିଏ ମଣିଷ। ଯେତେବେଳେ ସେ ଆତ୍ମସଂଯତ ନ ହୁଏ, ଯେତେବେଳେ ସିଏ ନିୟନ୍ତ୍ରିତ ନ ହୁଏ, ତାର ମନ ଇଚ୍ଛା ବେପରୁଆ ଚଳନୀର ଚାଲେ। ସେଇଥିପାଇଁ ଏଇ ଯୋଉ ଯୁଗସନ୍ଧି କ୍ଷଣରେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ଆମମାନଙ୍କୁ ଏଇ ଗୁରୁ ଗ୍ରହଣର କଥା କହିଛନ୍ତି। ଏଇ ଗୁରୁଙ୍କୁ ଗ୍ରହଣ କରିବା ଭିତରେ ଦେଇ ମଣିଷ ତାର ଜୀବନରେ ସୁସ୍ଥ, ସୁନ୍ଦର ଓ ନିରାମୟ ଜୀବନ ଯାପନ କରିପାରିବ। ଶ୍ରୀ ଶ୍ରୀ ଠାକୁରଙ୍କର ଥିବା ସମୟରେ କେହି ଯଦି ଗଛରେ କୌଣସି ଅଙ୍ଗ କାଟିଦିଏ, ଠାକୁରଙ୍କୁ ବହୁତ କଷ୍ଟ ହେଉଥାଏ ଏବଂ ସେ ବହୁତ କଷ୍ଟ ଅନୁଭବ କରନ୍ତି। ଆପଣମାନେ ପ୍ରତ୍ୟେକ ସମସ୍ତେ ଜାଣିଥିବେ କେତେ ବିରକ୍ତ ଯେ ହୁଅନ୍ତି ଠାକୁର, ଯଦି କେହି ଗୋଟିଏ ଗଛ ହାଣିଦିଏ, ସତେ କି ତାଙ୍କର ଗୋଟିଏ ଅଙ୍ଗ ହାଣିଗଲା ପରି ତାଙ୍କୁ ଲାଗେ। ସିଏ ଦୀର୍ଘ ଦିନ ଧରି ଖାଇବା ପିଇବା ବି ବନ୍ଦ କରିଦିଅନ୍ତି। ତାଙ୍କର ମନ ବହୁତ ଦୁଃଖ ହୁଏ। ଏଇ ଜୀବ ଜଗତକୁ ବଞ୍ଚେଇବା ପାଇଁ ଏଇ ଜୀବର ସ୍ରଷ୍ଟା, ଏଇ ଜଗତର ସ୍ରଷ୍ଟା ରୂପେ ସେ ଆମକୁ ଧରି ରଖିଛନ୍ତି, ଆମମାନଙ୍କୁ ଲାଳନ ପାଳନ କରୁଛନ୍ତି, ଆମମାନଙ୍କୁ ଦିଗ୍ଦର୍ଶନ ଦେଖାଉଛନ୍ତି। ଆମେମାନେ ଯଦି ତାଙ୍କୁ ଅନୁସରଣ କରି ଚାଲିବା, ତାଙ୍କୁ ବହନ କରି ଚାଲିବା, ସେ ଦେଇଥିବା କଥା ଗୁଡ଼ିକ ଯଦି ଆମେ କଣ୍ଟାଏ କଣ୍ଟାଏ ପାଳନ କରି ଚାଲିବା, ତେବେ ଜୀବନ ଆମର କେବେ ବ୍ୟର୍ଥ ହେବ ନାହିଁ। ମଣିଷ ଏହି ଇଲେକ୍ଟ୍ରୋନିକ ମିଡିଆ ଯୁଗରେ ସେ ନିଜକୁ ଯେତେ ଚତୁର ମନେ କରେ, ତାର ଫଳାଫଳ ବଡ ଭୟାନକ ହୋଇଥାଏ। ଆଜି ଦିଗ୍ଭ୍ରାନ୍ତ ମଣିଷ ସମାଜ ଏତେ ଅମାନିଆ ହୋଇଛି, ଗୁରୁ ଗୁରୁ ଜନଙ୍କୁ ଆଉ ସମ୍ମାନ ଦେଉନାହିଁ। ପରସ୍ପର ପ୍ରତି ଭଲ ପାଇବା ତ ଆଜି ସୁଦୂର ପରାହତ। ଏଇ ବିଷୟରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୋର ନିଜର ବଡ ହେବାର ସଉକ କେବେ ହେଲେ ନାହିଁ, କିନ୍ତୁ ତୁମମାନଙ୍କୁ ବଡ କରି ତୋଳିବା ସଉକ ମୋର ଖୁବ ବହୁତ। ଲୋକଙ୍କ ମୁହଁରେ ତୁମର କାହାରି ସୁଖ୍ୟାତି ଯେତେବେଳେ ମୁଁ ଶୁଣେ, ମୋର ଛାତିଟା ଆନନ୍ଦରେ ଫାଟି ଉଠେ। ମନେ ହୁଏ ଆହୁରି କହନ୍ତା କି, ଆହୁରି ଶୁଣନ୍ତି। ସୁଖ୍ୟାତି ଶୁଣିବାକୁ ମତେ ବହୁତ ଭଲ ଲାଗେ। ବୋହୂ ଯଦି ଶ୍ୱଶୁର, ଶାଶୁ ଓ ଦେଢଶୁର, ଦିଅର, ନଣନ୍ଦ ଓ ସ୍ୱାମୀର ପ୍ରଶଂସା କରେ, ଶାଶୁ ଯଦି ପୁଅ ଓ ବୋହୂର ପ୍ରଶଂସା କରେ, ସଉତୁଣୀ ସଉତୁଣୀର ପ୍ରଶଂସା କରେ, ଋତ୍ୱିକ ଯଦି ଅନ୍ୟ ଋତ୍ୱିକଙ୍କର ବା ସହକର୍ମୀଙ୍କର ପ୍ରଶଂସା କରେ, ଏହା ମତେ ଶୁଣି ଖୁବ ଭଲ ଲାଗେ। କିନ୍ତୁ ମୋର ଦୁର୍ଭାଗ୍ୟ, ଅଧିକାଂଶ କ୍ଷେତ୍ରରେ ଜଣଙ୍କ ବିରୁଦ୍ଧରେ ଆଉ ଜଣଙ୍କର ନିନ୍ଦା ଓ ଅଭିଯୋଗ ମତେ ଶୁଣିବାକୁ ହୁଏ। ଅନେକ କିନ୍ତୁ ଖୋଲାଖୋଲି ଭାବେ ନିନ୍ଦା ଅଭିଯୋଗ କରନ୍ତି ନାହିଁ, କିନ୍ତୁ କଥା ଭିତରେ ତାର ବିଦ୍ରୋହର ଆଭାସ ଆସେ। ମଣିଷ ଭିତରେ ଦ୍ୱେଷ, ହିଂସା, ଦୋଷ ଦର୍ଶନ ବା ହୀନମନ୍ୟତା ଯାହା ବି ଥାଉ ନା କାହିଁକି, କଥା ଭିତରେ ଦେଇ ତ ତାହା ଜଣା ପଡିଯାଏ। ପୁଣି ଯଦି ପ୍ରୀତି ଥାଏ, ତାହା ମଧ୍ୟ ଜଣା ପଡେ। ପ୍ରୀତିବାନ ମଣିଷର ପ୍ରୀତି କରି ପ୍ରୀତ ହେବା ମନୋଭାବ ଥାଏ। ଏଇଭଳି ଲୋକ ଯେଉଁଠି ଥିଲେ ବି ସେଠାରେ ନିଜ ନିଜର ବ୍ୟକ୍ତିତ୍ୱକୁ ଅତୁଟ ରଖି ଗୋଟାଏ ଆନନ୍ଦର ଲହରୀ ଖେଳାଇ ଦିଅନ୍ତି। ସେମାନଙ୍କର ଚାହାଣୀ, କଥାବାର୍ତ୍ତା, ବ୍ୟବହାର, ଆଦର, ସମ୍ବର୍ଦ୍ଧନା ମଣିଷର ସତାକୁ ସ୍ୱତଃ ହିଁ ସୁଆଗ ନନ୍ଦିତ କରି ତୋଳେ। ପରସ୍ପର ଅନ୍ତରର ଏ ପ୍ରକାର ଦକ୍ଷିଣା ପବନ ଝିରି ଝିରି ହୋଇ ବହୁଥାଏ।
ଅଜାଣତରେ ପରସ୍ପର ନିକଟକୁ ଆଗେଇ ଆସନ୍ତି। ଏହିପରି ଭାବରେ ପରସ୍ପର ଭିତରେ ଆପଣା ଛାଏଁ ଆତ୍ମୀୟତା ଗଢି ଉଠେ। ଯେଉଁମାନେ ଯାଜନ କରୁଛନ୍ତି, ସେମାନଙ୍କ ଭିତରେ ଏହି ପ୍ରୀତି ଜିନିଷଟା ରହିବା ଆବଶ୍ୟକ। ନଚେତ ମଣିଷଙ୍କୁ ଇଷ୍ଟଙ୍କ ପ୍ରତି ଆକୃଷ୍ଟ କରିବାଟା ସହଜ ବ୍ୟାପାର ନୁହେଁ। ଏହି ପ୍ରୀତିର ମୂଳ କିନ୍ତୁ ଇଷ୍ଟଙ୍କ ସହିତ ଯୁକ୍ତ ହୋଇଥିବା ଦରକାର। ସେହିପରି ଇଷ୍ଟ ନିଷ୍ଠ ପ୍ରୀତି ଥିଲେ ମଣିଷ ଯେତେବେଳେ ମଣିଷ ପାଖରେ ଇଷ୍ଟ କଥା କହେ, ସେତେବେଳେ ଯାଇ ମଣିଷ ମନରେ ପ୍ରଭାବ ପଡିଥାଏ। ଉପଦେଶ ଦେଉଛି ବା ନୀତି କଥା କହୁଛି, ଏପରି ଭାବ ତାର ନଥାଏ। ଏହା ଦ୍ଵାରା ସେ ନିଜେ ଇଷ୍ଟଙ୍କୁ ଉପଭୋଗ କରେ ଓ ଅନ୍ୟମାନେ ମଧ୍ୟ ଇଷ୍ଟଙ୍କୁ ଉପଭୋଗ କରିଥାନ୍ତି। ବିଶେଷ କରି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ଯେଉଁ ଇଷ୍ଟ ଗୁରୁ ଗ୍ରହଣ କରି ଇଷ୍ଟ ବୃତ୍ତି ସ୍ୱସ୍ଥ ସଦାଚାରର କଥା କହିଛନ୍ତି, ଆମେମାନେ ତାଙ୍କୁ ଯଦି ବାସ୍ତବ କ୍ଷେତ୍ରରେ ପାଳନ କରି ଚାଲିପାରିବା, ତେବେ ନିଶ୍ଚୟ ଆମେମାନେ ଜୀବନରେ ସୁନିୟନ୍ତ୍ରିତ ହୋଇପାରିବା। କରିବାଟା ହେଉଛି ପାଇବାର ଜନନୀ। ନ କରି ଯିଏ ପାତେ ଚାହେଁ, ଦୁଃଖ ତାର ପଛେ ଧାଏଁ। ଯଦି ପଢି ପାସ୍ ନ କଲେ ୟୁନିଭର୍ସିଟି କେବେ କାହାକୁ ଉପାଧି ଦେଇନଥାଏ। ସୁଖ ଶାନ୍ତିରେ ରହିବାକୁ ଯଦି ହୁଏ, ତାଙ୍କୁ ଅନୁସରଣ କରିବା ଭିତରେ ଦେଇ ମଣିଷ ବାସ୍ତବ ଭାବରେ ଗୁରୁଙ୍କର ଦୟା ବୁଝିବା ପାଇଁ ସକ୍ଷମ ହେଇଥାଏ। ତେଣୁ ତାଙ୍କୁ ଧରି ଯେତେବେଳେ ମଣିଷ ତା ଜୀବଦଶା ଭିତରେ ଚାଲେ, ତାଙ୍କୁ ଯେତେବେଳେ ଜୀବନର ମୁଖ୍ୟ କରି ଚାଲେ, ସେତେବେଳେ ତାର ଜୀବନ କେବେ ଆଉ ଅସଜଡ଼ା ହେଇନଥାଏ, ତା ଜୀବନ ସଜାଡି ହୋଇଯାଇଥାଏ। ତେଣୁ ଆମେମାନେ ସର୍ବଦା ତାଙ୍କୁ ଅନୁସରଣ କରି ଚାଲିବା ଉଚିତ। ଏଇ ଅନୁସରଣ କରିବା ଭିତରେ ଦେଇ ନିଜର ଭିତରେ ଆତ୍ମପ୍ରତ୍ୟୟ ବଢିଥାଏ। ନିଜେ ନିଜକୁ ଚିହ୍ନି ପାରେ, ମୁଁ କିଏ, ମୁଁ କଣ ପାଇଁ ଏ ସଂସାରକୁ ଆସିଛି, ମୋର କର୍ତ୍ତବ୍ୟ କଣ। ମୁଁ ଖାଲି ଆସିନାହିଁ ଯେ ଏ ସଂସାର ଭିତରେ ଗୁଡାଏ ଛୁଆ ପିଲା ଜନ୍ମ କରି ଏଇ ସଂସାରରୁ ଖାଇ ପିଇ ଏ ସଂସାରରୁ ଚାଲିଯିବା ପାଇଁ। ମଣିଷ ଜୀବନର ସାର୍ଥକତା ହେଉଛି ସେଇଠି, ଯେଉଁଠି ଅନ୍ୟ ପାଇଁ ପ୍ରାଣଟା କାନ୍ଦି ଉଠେ, ଅନ୍ୟ ପାଇଁ କିଛି କରିବାକୁ ତାର ଇଚ୍ଛା ହୁଏ। ମଣିଷ ବର୍ତ୍ତମାନ ଏଇ ସ୍ୱାର୍ଥରେ ଜଡିତ ହୋଇ ଯଦି ଆମେ ଯେତେବେଳେ ତାଙ୍କୁ ଗୋଟିଏ ଇଷ୍ଟ କଥା, ଇଷ୍ଟ କର୍ମ କରିବା ପାଇଁ କହୁ, ସେ ବିଭିନ୍ନ ପ୍ରକାର ଆଳ ଦେଖେଇ ଆମଠାରୁ ଖସିଯାଏ। କିନ୍ତୁ ସେ ଚାଲାକ ବି ଠାକୁର ବୁଝିପାରନ୍ତି। ସେଇଥିପାଇଁ କହିଛନ୍ତି, ଏ ଚାଲାକି କଲେ ଚଳିବନି, ଯାହା କଲେ ତାହା କିନ୍ତୁ ଚଳିବ ନାହିଁ। ଭଲ ଛଡା ମନ୍ଦ କଲେ ପରିସ୍ଥିତି କିନ୍ତୁ ଛାଡିବ ନାହିଁ। କିନ୍ତୁ ଆମେମାନେ ଯେତେବେଳେ ତାଙ୍କୁ ଗୁରୁ ରୂପେ ବରଣ କରି ତାଙ୍କୁ ଜୀବନର କାଣ୍ଡାରୀ ରୂପେ ଧରି ଚାଲନ୍ତି, ସେତେବେଳେ ବାସ୍ତବରେ ଆମେମାନେ ତାଙ୍କୁ ଅନୁଭବ କରିପାରନ୍ତି ଯେ ସେ କିଏ। ତେଣୁ ମଣିଷ ଯେତେବେଳେ ବାରମ୍ବାର ସେ ତାଙ୍କର ଦେଇଥିବା ନାମ ଧ୍ୟାନ, ଯୋଉ ଇଷ୍ଟବୃତ୍ତି, ଯୋଉ ସ୍ୱସ୍ତୟିନୀ ସଦାଚାର, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ତେଣୁ ଆମେ ଯେତେବେଳେ ତାକୁ ମାନି ଚାଲିବା, ନିଶ୍ଚୟ ଆମେ ନିଜକୁ ବୁଝିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବୁଝିପାରିବା। ଯେତେବେଳେ ଆମେ ତାଙ୍କୁ ପଛ କରି ଚାଲୁ, ତାଙ୍କୁ ଯେତେବେଳେ ପଛରେ ପକେଇ ଦେଇ ତାଙ୍କ କଥାକୁ ମୁଖ୍ୟ ନ ଭାବି ଗୌଣ କରି ଚାଲୁ, ତାଙ୍କୁ ଯେତେବେଳେ ତାଙ୍କର କଥାକୁ ଆମେ ଆଗ୍ରହ ସହକାରେ ପାଳନ ନ କରୁ, ସେତେବେଳେ ପ୍ରତ୍ୟେକ ଜୀବନରେ ଦୁର୍ଦ୍ଦଶା ଆସିଥାଏ। ଆଉ ବଞ୍ଚେଇ କେହି କାହାକୁ ବଞ୍ଚେଇ ପାରନ୍ତି ନାହିଁ। ଆପଣମାନେ ଜାଣିଥିବେ, ପ୍ରାୟ ସମୟରେ ଶ୍ରୀ ଶ୍ରୀ ଠାକୁର ଯୋଉ କଥା ତାଙ୍କର ଭକ୍ତ ମାନଙ୍କୁ କୁହନ୍ତି, ଆରେ ତୁ ଆଜି ଗଲାବେଳେ ଯେତେବେଳେ ଭକ୍ତଟି ମେଲାଣି ମାଗି ତାଙ୍କ ପାଖରୁ ଯାଏ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହନ୍ତି, ଆରେ ଗଲାବେଳେ ବାଟରେ ଟିକେ ସତର୍କ ହେଇଯିବୁ। ଆଉ ପ୍ରାୟ ସମୟରେ ବି ସେ ମନା କରିଥାନ୍ତି ଯେ ଆଜି ନଗଲେ ଭଲ ହୁଏ। ତ ଯେତେବେଳେ ମଣିଷ ନିଜର ବିଭିନ୍ନ କର୍ମ, ବିଭିନ୍ନ ଜଞ୍ଜାଳର କଥା ଦେଖେଇ ତାଙ୍କ ଠାରୁ ଅପସରି ଯାଏ, ତାଙ୍କ କଥା ଶୁଣେ ନାହିଁ, ସେତେବେଳେ ବହୁତ ଦୁର୍ଭୋଗ ଭୋଗିବାକୁ ତାକୁ ପଡେ, ଇଭିନ କି ମରଣାନ୍ତକ ଦଶା ଭୋଗିବାକୁ ପଡିଥାଏ। ତେଣୁ ତାଙ୍କ କଥା ଅକାଟ୍ୟ, ତାଙ୍କ ବଚନ ଅକାଟ୍ୟ। ତେଣୁ ଆମେମାନେ ତାଙ୍କୁ ସଦାସର୍ବଦା ଯିଏ ଯେତେ ସ୍ମରଣ କରି ଚାଲେ, ଯିଏ ଯେତେ ତାଙ୍କ କଥା ମାନି ଚାଲେ, ସେ ସେତେ ଆନନ୍ଦରେ ଏଇ ସଂସାର ଭିତରେ କାଳାତିପାତ କରିଥାଏ। ତେଣୁ ଆମେମାନେ ପ୍ରତି ପ୍ରତ୍ୟେକ ତାଙ୍କରି କଥାକୁ କଣ୍ଟାଏ କଣ୍ଟାଏ ମାନି ଚାଲିବା ଏବଂ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଅନୁଭବ କରି ଚାଲିବା। ମଣିଷ ମନରେ ବହୁତ ଗୁଡ଼ିକ ସତ୍ସଙ୍ଗ କଲା ପରେ ତା ମନ ଭିତରେ ଗୋଟେ ଆସିଥାଏ ଅହଙ୍କାର ଯେ ମୁଁ ଯେତେ ବିପଦରେ ପଡ଼ିଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ମତେ ବଞ୍ଚେଇ ଦେବେ। ତାହା କିନ୍ତୁ ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଆମମାନଙ୍କୁ ସବୁବେଳେ ସତର୍କ ସହିତ କର୍ମ କରି ଚାଲିବାକୁ ପଡେ ଯେ ମୁଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର କରୁଛି, ନାମ କରୁଛି ବୋଲି ମୋର କିଛି ହବ ନାହିଁ, ସେମିତି କିଛି ମାନେ ନାହିଁ। କର୍ମ ଫଳ ତ ଭୋଗିବାକୁ ପଡିବ। ପୂର୍ବ ଜନ୍ମରେ କି କର୍ମ ଆମେ କରିଥାଉ, ବହୁତ କଷ୍ଟ ଭୋଗିବାକୁ ପଡେ। ମଣିଷ କୁହାକୁହି ହୁଅନ୍ତି, ଏତେ ତ ପ୍ରାର୍ଥନା କରୁଛି, ଏତେ ତ ସତ୍ସଙ୍ଗ କରୁଛି, ଏତେ ସତ୍ସଙ୍ଗକୁ ଯାଉଛି, କିନ୍ତୁ ତାର ଦୁଃଖ ଦୁର୍ଦ୍ଦଶା ତାକୁ ଭୋଗିବାକୁ ପଡିଲା କାହିଁକି? ଅବୁଝା ହୋଇ ସେମାନେ ବହୁତ କଥା କହି ପକାନ୍ତି, କିନ୍ତୁ ବାସ୍ତବ ପକ୍ଷରେ ସେ ଜାଣିନାହାନ୍ତି ଯେ ମଣିଷର ବିଭିନ୍ନ କର୍ମଫଳ ତାକୁ ଭୋଗିବାକୁ ପଡିଥାଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କଣ କରିବ? ଦୁଃଖ କାହାରି ପ୍ରକୃତିଗତ ନୁହେଁ, ଆମେ ଚାହିଁଲେ ଦୁଃଖକୁ ତଡ଼ି ଦେଇ ପାରିବା। ଦୁଃଖ ବାସ୍ତବ ପକ୍ଷରେ କାହାରି ପ୍ରକୃତିଗତ ନୁହେଁ। ଦୁଃଖ ଯେପରି ଏକ ରକମ ଭାବ, ସୁଖ ମଧ୍ୟ ସେହିପରି ଏକ ରକମ ଭାବ। ଅଭାବର ପରିଶ୍ରାନ୍ତ ମନ ହିଁ କେବଳ ଦୁଃଖ ଆଣେ, ଆଉ କିଛି ନୁହେଁ। ତେଣୁ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଯେତେବେଳେ ଆମେ ସବୁ ଅବସ୍ଥାରେ ରାଜି ଥାନ୍ତି, ଆଜି ମିଳିଲା ଭଲ ଖାଇଲେ, କାଲି ନ ମିଳିଲା ବି ମଧ୍ୟ ସେଇ ଦୁଃଖ ଯେ ଯେପରି ଆମକୁ ନ ଆସେ, ସେ ପ୍ରତି ଆମେ ଯଦି ସତର୍କ ରହିବା ବା ସେହିପରି ଚଳନି ଦେଇ ଯଦି ଆମେ ଚାଲିବା, ତେବେ କେବେ ଆମକୁ ସଂସାର ଭିତରେ ଦୁଃଖ ଦୁର୍ଦ୍ଦଶା ଆସିବ ନାହିଁ। ସବୁବେଳେ ଆମେମାନେ ଯେ ଚିନ୍ତା କରିବା ଉଚିତ, ମୁଁ ବାସ୍ତବ ପକ୍ଷରେ ମୁଁ ତାଙ୍କର ସେବା କରିବା ଉଚିତ। ମୁଁ ଏଇ ସଂସାର ଭିତରକୁ ଆସିଛି, ମୁଁ ତାଙ୍କର ସେବା କରିବି, ମୁଁ ତାଙ୍କର ସବୁ କର୍ମ ସେଇ ସତ୍ସଙ୍ଗ ଭିତରେ ଯାଇ କରିବି। ଆଶ୍ରମ ମାନେ ଆସ ଆଉ ଶ୍ରମ କର। ଆଶ୍ରମ ମାନେ ଏଠି ବୁଲିବା ପାଇଁ ବା ଏଠି ପରିଦର୍ଶନ ସ୍ଥଳୀ ନୁହେଁ। ବାସ୍ତବ ପକ୍ଷରେ ପ୍ରତ୍ୟେକ ଆମେ ଇଷ୍ଟକର୍ମ କରିବାକୁ ଯଦି ଚାହାନ୍ତି, ବହୁତ କ୍ଷେତ୍ର ପଡିଛି। ଏଇ କଳି ବିବାଦ ଭିତରେ ନ ଯାଇ କୋଉଠି ଅସଜଡ଼ା ହେଇ ପଡିଛି, କୋଉଠି ଝାଡୁ ଟିକେ ମାରିଦେବି, କୋଉଠି ଗଛରେ ପାଣି ଟିକେ ଦେଇଦେବି, କୋଉଠି ଫୁଲ ଗଛ ଟିକେ ଲଗେଇଦେବି, କୋଉଠି ଘାସ ଟିକେ ବାଛିଦେବି। ଯେତେବେଳେ ଆମେ ମାନେ ପ୍ରତ୍ୟେକ ଏଇଭଳି ଇଷ୍ଟକର୍ମ କରିବା ଭିତରେ ଦେଇ ନିଜର ଆତ୍ମପ୍ରତ୍ୟୟ ବଢିଥାଏ ଏବଂ ନିଜେ ଆମେ ମାନେ ପ୍ରତ୍ୟେକ ସୁଖ ଶାନ୍ତିରେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁଖ ଶାନ୍ତିରେ ରଖିପାରିବା। ତେଣୁ ସମୟ ଅତିକ୍ରାନ୍ତ ହେଇଯାଇଛି। ସର୍ବୋପରି ସେଇ ହରେକୃଷ୍ଣ ଜେନା ଭାଇ ଆଜି ଯେ ଭୋଗ ନିବେଦନ କରିଛନ୍ତି, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି, ତାଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଯେପରି ସୁଖମୟ ହେଉ। ଏଇ କହିବା ଭିତରେ ଦେଇ କିଛି ଭୁଲ ଭ୍ରାନ୍ତି ଯଦି ଥାଏ, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଏବଂ ସର୍ବଶେଷରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଗୁରୁ।